ନମସ୍କାର ଫ୍ରେଣ୍ଡସ୍, ଆଜି ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ଚାଷୀଙ୍କୁ ମିଳିବ 2000 ଟଙ୍କା। ଦେଶର 9 କୋଟି 30 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟି ଟଙ୍କା ପଠାଯିବ। ଏଥିପାଇଁ ଆଜି 18 ତାରିଖ 17ତମ କିସ୍ତି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶର ବାରାଣାସୀ ସଭାରୁ ଟଙ୍କା ବାଣ୍ଟିବେ ପ୍ରଧାନମନ୍ତ୍ରୀ। ସେହିପରି ଏହି 17ତମ କିସ୍ତି ବଣ୍ଟନ ଦିନଟିକୁ ପିଏମ୍ କିଷାନ ଉତ୍ସବ ଭାବରେ ଦେଶରେ ପାଳନ କରାଯିବ। ଏଥିସହିତ ବରଗଡ଼ରେ ରାଜ୍ୟସ୍ତରୀୟ ପିଏମ୍ କିଷାନ ଉତ୍ସବ ଦିବସ ଆୟୋଜିତ ହେବ। ଏଥର ଓଡ଼ିଶାରେ ବିଜେପି ସରକାର ହେବା ପରେ ଓଡ଼ିଶାରେ ସବୁ ଜିଲ୍ଲାରେ ଏହି ଉତ୍ସବ ପାଳନ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମ ଥର ପାଇଁ ଜିଲ୍ଲା ଗସ୍ତ କରିବେ। ବରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ମଧ୍ୟ ଉପସ୍ଥିତ ରହିବେ। ସେହିପରି ପୁରୀରେ ଆୟୋଜିତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରହିବେ ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ କୃଷକ ଯୋଜନା ବା ପିଏମ୍ କିଷାନ ନିଧି ଏକ ପ୍ରତ୍ୟେକ ଲାଭ ସ୍ଥାନାନ୍ତର ଯୋଜନା, ଯେଉଁଥିରେ କୃଷକଙ୍କୁ ବାର୍ଷିକ ତିନିଟି କିସ୍ତିରେ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ଏହା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆପଣଙ୍କ ଟଙ୍କା ଆସିଛି କି ନାହିଁ ନିଶ୍ଚିତ ଜଣାନ୍ତୁ।